ସରପଞ୍ଚଙ୍କ ଉପସ୍ଥିତିରେ ଗାଁରେ ବସିଥିଲା ବୈଠକ। ରୁଣ୍ଡ ହୋଇଥିଲେ ବହୁ ସଂଖ୍ୟାରେ ଗ୍ରାମର ପୁରୁଷ ଓ ମହିଳା। ବୈଠକରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ସହ ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତ ଗଣ୍ଡପଡ଼ା ଗଣେଶ୍ୱରପୁର ଗାଁ ରାସ୍ତାକୁ ବହୁଦିନ ଧରି ଗ୍ରାମର ନୃସିଂହ ବେହେରା ଜବରଦଖଲ କରିଥିବାରୁ ଗ୍ରାମବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ବିରୋଧ କରି ଗ୍ରାମର କେଶବ ସେନାପତି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏନେଇ ପ୍ରଶାସନିକ ନିର୍ଦ୍ଦେଶରେ ଗତ 16 ତାରିଖ ଦିନ ଦୋଳସାହି ଆର୍ଆଇ ଇତିଶ୍ରୀ ଖଟୁଆ ଅଭିଯୋଗକାରୀ କେଶବଙ୍କୁ ସାଥିରେ ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି ସମୟରେ ଆର୍ଆଇଙ୍କ ଉପସ୍ଥିତିରେ ଜବରଦଖଲକାରୀମାନେ ନୃସିଂହ ବେହେରା, ଚକ୍ରଧର ବେହେରା, ସୁଖଦେବ କର, ପାର୍ବତୀ ବେହେରା ଓ ଲକ୍ଷ୍ମୀ ବେହେରା ପ୍ରମୁଖ ମିଳିତ ଭାବରେ କେଶବଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ କେଶବ ସେନାପତି ଅତି ଗୁରୁତର ହୋଇ ବର୍ତ୍ତମାନ କଟକ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଅଭିଯୁକ୍ତମାନଙ୍କ ସହ ଆର୍ଆଇ ଇତିଶ୍ରୀ ଖଟୁଆ ଭଲ ସମ୍ପର୍କ ରହିଥିବାରୁ ଏହି ଆକ୍ରମଣ ଘଟଣାରେ ଆର୍ଆଇଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତ ବୈଠକରେ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ଆର୍ଆଇଙ୍କ ଅଭିଯୋଗ କ୍ରମେ ଗ୍ରାମର କିଛି ମହିଳାଙ୍କ ବିରୋଧରେ ତିହିଡ଼ି ଥାନାରେ ହୋଇଥିବା ଅଭିଯୋଗ ପ୍ରତ୍ୟାହାର ନେଇ ବୈଠକରେ ଦାବି କରାଯାଇଥିବା କହିଛନ୍ତି ସରପଞ୍ଚ ପ୍ରଦୀପ ପଣ୍ଡା।
ଏ ଯେଉଁ ଗତ 16 ତାରିଖ ଦିନ ଯେଉଁ ଗୁଆମାଳ ଗଣ୍ଡପଡ଼ା ଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକି ଯେଉଁ ମାନେ ଦୀର୍ଘ ଦିନ ହେବ ଯେଉଁ ରାସ୍ତା ଏକ ଜବରଦଖଲ, ଯେଉଁ ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଜବରଦଖଲ କରିଛି ବୋଲି ତାକୁ ଯେଉଁ କେଶବ ସେନାପତି ଅଭିଯୋଗ କରି ଆସୁଥିଲେ, ତାର ତଦନ୍ତ କରିବା ପାଇଁ ସେଦିନ ତହସିଲଦାର ଆର୍ଆଇ ମହୋଦୟକୁ ପଠାଇଥିଲେ। ଯେଉଁଥିପାଇଁ କି ସେଠି ସେ ଯେଉଁ କେଶବ ସେନାପତି ଏବଂ ନୃସିଂହ ବେହେରା ଭିତରେ କ'ଣ ହେଲା, ଆମେ ଅବଶ୍ୟ ନଥିଲୁ ପ୍ରେଜେଣ୍ଟ, କିନ୍ତୁ କେଶବ ସେନାପତିକୁ ମରଣାନ୍ତକ ଆକ୍ରମଣ ସେ ତାଙ୍କ ପରିବାର କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେଥିପାଇଁ ଯେଉଁ ଗ୍ରାମବାସୀମାନେ ସେଦିନ ମଧ୍ୟ ଆର୍ଆଇଙ୍କୁ, ଯେହେତୁ ଆର୍ଆଇଙ୍କ ପ୍ରେଜେଣ୍ଟରେ ହେଇଥିଲା, ସେଥିପାଇଁ ଆର୍ଆଇଙ୍କୁ ମଧ୍ୟ ସେ ଦୀର୍ଘ ସମୟ ମଧ୍ୟ ଅଟକ ରଖିଥିଲେ। ତାପରେ ତହସିଲଦାର ଏବଂ ଆଇଆଇସି, ଏସ୍ଡିପିଓ ଆସି ସେ କଥାକୁ ମେଣ୍ଟେଇଥିଲେ, ଯେଉଁଟାକି ମୁଁ ସେଦିନ ପ୍ରେଜେଣ୍ଟ ନଥିଲି, ମୋର ପର୍ସନାଲ କାମରେ ମୁଁ ବାହାରେ ଥିଲି। ଆଜି ସେ ଯେଉଁ ଆର୍ଆଇ ଅଭିଯୋଗ ମୂଳେ ଏକ କେସ୍ ହୋଇଛି ଏବଂ କେଶବ ସେନାପତି ଅଭିଯୋଗ ମୂଳେ ଏକ କେସ୍ ହେଇଛି। ଦୁଇଟି କେସ୍ ପାଇଁ ଯେଉଁ ଅଭିଯୋଗକାରୀ ଯେଉଁମାନେ କରିଛନ୍ତି, ସେମାନେ ଯେ ଅଭିଯୋଗ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଧରା ହେଇପାରିନାହାନ୍ତି। ତାର ପ୍ରତିବାଦ ଗ୍ରାମବାସୀମାନେ କରୁଛନ୍ତି ଏବଂ ତତ୍ପରିତ ଏ ଯେଉଁ ଗ୍ରାମବାସୀଙ୍କ ଏଗନେଷ୍ଟରେ ଯେଉଁ ଆର୍ଆଇ ମହୋଦୟ କେସ୍ କରିଛନ୍ତି, ତାକୁ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ମିଥ୍ୟା ଆରୋପ ହୋଇଛି। ତ ତାକୁ ମଧ୍ୟ ଆମେ ନିଶ୍ଚିତ ରୂପେ, ଯଦିଓ ମୁଁ ମାନେ ନଥିଲି, ପ୍ରେଜେଣ୍ଟ ନଥିଲି, ତାକୁ ଆମେ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନେଇ ପହଞ୍ଚାଇବା ପାଇଁ ଏ କଥାକୁ ନେଇକି ଆମେ ଆଜି ଏ ବୈଠକର ଆୟୋଜନ ହେଇଥିଲା।